ପୁଣି ବିବାଦରେ ଖୋର୍ଦ୍ଧା ଜିଲ୍ଲା ସାରୁଅ ଶିଳ୍ପାଞ୍ଚଳରେ ତରଙ୍ଗ ଟିଭି ଚ୍ୟାନେଲ ଷ୍ଟୁଡିଓ। ଜମି ଜବରଦଖଲକୁ ନେଇ ଗ୍ରାମବାସୀ ଏବଂ ଷ୍ଟୁଡିଓ ସିକ୍ୟୁରିଟି ମୁହାଁମୁହିଁ। ସାରୁଅ ଗାଁର ବହୁ ଚାଷୀଙ୍କ ଜମି ସହିତ ପୋଖରୀ, ସର୍ବସାଧାରଣ ରାସ୍ତାକୁ ଜବରଦଖଲ କରି ତରଙ୍ଗ କର୍ତ୍ତୃପକ୍ଷ ପାଚେରୀ ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ଏପରିକି ଗ୍ରାମବାସୀଙ୍କୁ ଯିବାକୁ ବାଟ ଛାଡୁନଥିବା ସ୍ଥାନୀୟ ଲୋକେ କହିଛନ୍ତି। ଖରିଫ ଫସଲ ସମୟରେ ଜମିକୁ ଯିବାକୁ ଚାଷୀଙ୍କ ପାଇଁ ରାସ୍ତା ନାହିଁ। ସର୍ବସାଧାରଣ ରାସ୍ତାରେ ଗଲେ ତରଙ୍ଗ ଷ୍ଟୁଡିଓର ସିକ୍ୟୁରିଟି କର୍ମଚାରୀଙ୍କ ଆକ୍ରୋଶର ଶିକାର ହେଉଛନ୍ତି। 15 ତାରିଖରେ ଜଣେ ଚାଷୀ ତାଙ୍କ ଜମିକୁ ଯାଉଥିବା ବେଳେ ସୁରକ୍ଷାକର୍ମୀ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବାଘମାରୀ ଥାନାରେ ଗ୍ରାମବାସୀଙ୍କ ତରଫରୁ ଏକ ଏତଲା ଦିଆଯାଇଥିଲା। ପରେ ଷ୍ଟୁଡିଓର ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆଉ ଗୋଟିଏ ଏତଲା ଦିଆଯାଇଛି। ଜୋର ଜବରଦସ୍ତ ଚାଷୀମାନଙ୍କ ଜମି ହଡପ ଏବଂ ସର୍ବସାଧାରଣ ରାସ୍ତା ଅବରୋଧ ନେଇ ଗାଁରେ ଅସନ୍ତୋଷ ଦେଖାଦେଇଛି। ପ୍ରତିକ୍ରିୟା ପାଇଁ ଉଭୟ ପୋଲିସ ଏବଂ ତରଙ୍ଗ ଷ୍ଟୁଡିଓ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ହଁ, ଆଜିକୁ ପ୍ରାୟ 2 ବର୍ଷ ପୂର୍ବେ ସେଇ ଷ୍ଟୁଡିଓରେ ଗୋଟେ ବିବାଦ ଚାଲିଥିଲା ଗ୍ରାମବାସୀଙ୍କୁ ନେଇକି, ତାର ସମସ୍ୟା ସମାଧାନ ହେଇଥିଲା। ଏବେ ମୁଁ ଶୁଣୁଛି ଯୋଉଟାକି ସେମାନେ କହିଥିଲେ, କିଛିଟା ଉପାୟ ଦେଇଥିଲେ, ଯେହେତୁ ଗ୍ରାମବାସୀ ଚାଷୀ କରୁଛନ୍ତି ତାଙ୍କର ଯିବା ଆସିବା ସୁବିଧାଟା ସେମାନେ କହିଥିଲେ ଯେ ହଁ ଆମେ କରେଇଦେବୁ ସୁବିଧା। ଏବେ ସେଇ ଜାଗାକୁ ନେଇକି ଜବରଦଖଲ କରୁଛନ୍ତି। ତ ମୋ କାନକୁ ମଧ୍ୟ ଅଭିଯୋଗ ଗୋଟେ ଆସିଛି, ତା ଥାନାରେ ଏତଲା ମଧ୍ୟ ଦିଆହେଇଛି।
ଗଣମାଧ୍ୟମ ଷ୍ଟୁଡିଓକୁ ନେଇକି ଯେଉଁ ଲାଗିଛି ଆମର ନିର୍ବାଚିତ, ତା ଭିତରେ ହାରାହାରି ଆମର 40ରୁ 50 ଏକର ଜମି ଷ୍ଟୁଡିଓ ଭିତରେ ରହିଯାଇଛି। ଯେଉଁ 40-50 ଏକର ଜମି ଆମର ରହିଛି, ସିଏ ଆମକୁ ରାସ୍ତା ଏକରେ ଦେଉନି। ଦ୍ୱିତୀୟତଃ ହେଉଛି ମାଟି ମୋରମ କରିଦେଇଛି, ଆମ ବିଲକୁ ପାଣି ଯାଇପାରୁନି, ଆମେ ଚାଷ କରିପାରୁନୁ। ଚାରିପଟ ପାଚେରୀ କରିଦେଇଛି, ଆମେ ଗାଡ଼ି ମଟର ନେଇକି କୁଆଡ଼େ ବି ଯାଇପାରୁନୁ।
ଅଦା ବି 2-3 ମାସ ହେଲା ମୋ ବିଲବାଡ଼ି ପୋତି ଦେଇଛନ୍ତି, କହୁଛନ୍ତି ଜବରଦଖଲ। ବର୍ତ୍ତମାନ ଆମେ କିଣି ନେଇଯାଇଛୁ, ଇଏ ନେଇଯାଇଛୁ, କାଗଜପତ୍ର ମୋ ପାଖରେ। ଏମାନେ କେମିତି କିଣିକି ନେଲେ, କିଏ ଆଙ୍କୁ ଦେଲା? ବର୍ତ୍ତମାନ ମୋ ବିଲ ଜବରଦସ୍ତ ମାଟି ଫାଟି ପୋତି ଝାମେଲା କରି ସିକ୍ୟୁରିଟି କହୁଛନ୍ତି ଏ ଲୋକକୁ ଛାଡ଼ିବନି, ଏ ଲୋକର କିଛି ନାହିଁ।
ସେ 2 ବର୍ଷ ତଳେ ଗୋଟେ ଜମି ଜଳଧର ମହାବୈଶୀ ଯିଏ ମୋର ଦାଦା, ସିଏ ଅଭିଯୋଗ କରିଥିଲେ ସରକାରଙ୍କ ପାଖରେ, କଲେକ୍ଟରଙ୍କ ପାଖରେ, ଯେଉଁ ପୂର୍ବତନ କଲେକ୍ଟର ଥିଲେ, ସେ ଇନକ୍ୱାରି କରିଥିଲେ, ସତ୍ୟାସତ୍ୟ ବାହାରିଥିଲା, ଜବରଦଖଲ ହେଇଥିଲା, ଚଢ଼ଉ ବି ତାଙ୍କୁ ହେଇଥିଲା, ଯାହାକି ସେ ଘରର ତାଙ୍କର ଯେଉଁ କରିଥିଲେ ଜବରଦଖଲ, ପୁଣି ରାସ୍ତା ବନ୍ଦ କରିଥିଲେ, ତାକୁ ଭାଙ୍ଗିଲେ। ଏବେ ବି ଆପଣ ଦେଖନ୍ତୁ ଟିଭି ମାଧ୍ୟମରେ ଇନକ୍ୱାରି ହଉ ଯେ ଆମ ଜମି ସେ ଜବରଦଖଲରେ ଅଛି ନା ନାହିଁ।
ଆମର ଯେଉଁମାନେ ଚାଷ ଭାଇମାନେ ଅଛନ୍ତି ତାଙ୍କ ଜାଗାକୁ ପୁଣି ପାଣିଟା କେମିତି ଯିବ, ସେ ଲୋକମାନେ ହଳ ମୂଲ୍ୟ କେମିତି ନେଇକି ଯିବେ? ତ ସେଥିପାଇଁ ତ ବ୍ୟବସ୍ଥା କରିବେ ନା, ସେଥିପାଇଁ ତ ଦୃଷ୍ଟି ଦେବା ଦରକାର ନା। ତ ସେଥିପାଇଁ ନହେଲେ ଯିଏ ତ ସିଏ ଅପୋଜ କରିବ ନା।